ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାରେ ଗୋଟିଏ ବଡ଼ ଅପଡେଟ୍ ଖବର ଆସି ପହଞ୍ଚୁଛି। ଉମା ବିଶୋଇ ଏବଂ କୁରୁପତି ଭୂଇଁଆ ଏ ଦୁଇ ଜଣଙ୍କୁ ପୋଲିସ ଖୋଜୁଥିଲା ଏବଂ ଉମା ବିଶୋଇ ବାହାର ରାଜ୍ୟରେ ଥିବା ଖବର ରହିଥିଲା। ବ୍ରହ୍ମପୁର ପୋଲିସ ହାତରେ ଉମା ବିଶୋଇ ଏବେ ଧରା ପଡ଼ିଛି। ଉମା ବିଶୋଇ ଗିରଫ ହୋଇଛି, ଯିଏ ପୀତବାସ ପଣ୍ଡା ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲା। ପ୍ଲାନ୍ ଏ, ପ୍ଲାନ୍ ବି ଇଏ ଉଭୟରେ ସାମିଲ ଥିଲା। ଏଇ ଉମା ବିଶୋଇ ହିଁ ପ୍ଲାନ୍ ଏ ରେ ରେକି ବି ମଧ୍ୟ କରିଥିଲା। ବିହାରୀ ସାର୍ପ ସୁଟରଙ୍କୁ ଘର ଯୋଗାଇ ଦେବାରେ, ବନ୍ଧୁକ ଯୋଗାଇ ଦେବାରେ ସାହାଯ୍ୟ କରିଥିଲା। ଏଇ ଉମା ବିଶୋଇ ହିଁ ପ୍ଲାନ୍ ବି ରେ କୁରୁପତି ଭୂଇଁଆ ଏବଂ ଚିଣ୍ଟୁ ପ୍ରଧାନ, ଯୋଉ ଦୁଇ ଲୋକାଲ ସାର୍ପ ସୁଟର, ଏମାନଙ୍କୁ ଯୋଗାଡ଼ କରିଥିଲା। ଏଇ ଉମା ବିଶୋଇ ହିଁ ଚିଣ୍ଟୁ ପ୍ରଧାନକୁ ବାଙ୍ଗାଲୋରରୁ ଓଡ଼ିଶା ଆସିବା ପାଇଁ କହିଥିଲା, ଘର ଖୋଜି ଦେଇଥିଲା। ଉମା ବିଶୋଇ ହିଁ କୁରୁପତି ଭୂଇଁଆ ଏବଂ ଚିଣ୍ଟୁ ପ୍ରଧାନକୁ ସାହାଯ୍ୟ କରିଥିଲା, ବନ୍ଧୁକ ଯୋଗାଇଥିଲା ଏବଂ ପରବର୍ତ୍ତୀ ସମୟରେ କୁରୁପତି ଭୂଇଁଆ ଏବଂ ଚିଣ୍ଟୁ ପ୍ରଧାନ ପୀତବାସ ପଣ୍ଡାଙ୍କୁ ଇଏ ଅକ୍ଟୋବର 6 ତାରିଖ ଯୋଉ ଘଟଣା କୁମାର ପୂର୍ଣ୍ଣିମା ଦିନ ସାମ୍ନାକୁ ଆସିଲା, ରାତି 10ଟା ବାଜି 1 ମିନିଟ ସମୟରେ ହତ୍ୟା କରିଥିଲେ। ତା ପରବର୍ତ୍ତୀ ସମୟରେ ଉମା ବିଶୋଇ ଫେରାର ହେଇଯାଇଥିଲା। ଉମା ବିଶୋଇ କୋରାପୁଟ ଯାହା ରହିଥିଲା, ଜୟପୁରର ଜଣେ ବଡ଼ ବ୍ୟବସାୟୀ ସୁନୀଲ ହୋତା, ଯିଏ ବିକ୍ରମ ପଣ୍ଡାଙ୍କର ବନ୍ଧୁ, ତାଙ୍କ ଫାର୍ମ ହାଉସରେ ଆଶ୍ରୟ ନେଇଥିଲା। କୁରୁପତି ଭୂଇଁଆ ମଧ୍ୟ ସେଠି ଥିଲା ଏବଂ ସେଇ ଫାର୍ମ ହାଉସରୁ ହିଁ ଉମା ଏବଂ କୁରୁପତି ଫେରାର ହେଇଯାଇଥିଲେ। ଯେତେବେଳେ ପୋଲିସ ଜଣେ ପରେ ଜଣେ ଗିରଫଦାରୀ କରିଥିଲା ଏବଂ ପରେ ଗିରଫଦାରୀର ସଂଖ୍ୟା ବଢ଼ିଥିଲା ଏବଂ ଇଏ ଦିନେ ଦୁଇ ଦିନ ତଳେ ମଧ୍ୟ ଆହୁରି କିଛି ବ୍ୟକ୍ତିଙ୍କୁ ଆଣି, କର୍ପୋରେଟରଙ୍କୁ ଆଣି ପୋଲିସ ପଚରାଉଚରା କରୁଥିଲା, ତନାଘନା କରୁଥିଲା। କିନ୍ତୁ ସମସ୍ତେ ଅପେକ୍ଷା କରିଥିଲେ, ସମସ୍ତେ ଧରା ପଡ଼ିଛନ୍ତି। ସୁନୀଲ ହୋତା ଗିରଫ ହେଲେ, ଯୋଉ ଶୂନ୍ୟଚନ୍ଦ୍ର ଦାସ ଯିଏ ଥିଲେ, ଯୋଉମାନେ ଯିଏ ଯାହାଙ୍କ ଘରେ ବିହାରୀ ସାର୍ପ ସୁଟର ରହିଥିଲେ, ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା। ଗିରଫଦାରୀର ସଂଖ୍ୟା ଧୀରେ ଧୀରେ ବଢୁଥିଲା। ଆପଣ ଦେଖନ୍ତୁ ଯେ ଯେତେବେଳେ ବ୍ରହ୍ମପୁର ଜେଲରେ ଯିଏ ରହିଛନ୍ତି ପିଣ୍ଟୁ ଦାସ, ତାଙ୍କ ଜୀବନ ପ୍ରତି ଯେତେବେଳେ ବିପଦ ଆସିଲା, ତାଙ୍କୁ ବ୍ରହ୍ମପୁର ଜେଲରୁ ମଧ୍ୟ ସ୍ଥାନାନ୍ତରିତ କରାଗଲା। ଏବଂ ପରବର୍ତ୍ତୀ ସମୟରେ ଆପଣ ଏକଥା ଦେଖିଲେ ଯେ ବିହାରୀ ସାର୍ପସୁଟରଙ୍କୁ ଯିଏ ନିଜ ଘରେ ସ୍ଥାନ ଦେଇଥିଲେ ଶୂନ୍ୟଚନ୍ଦ୍ର ଦାସ, ଯିଏ ଘର ଯାହାର ଥିଲା ମାଲିକ, ତାଙ୍କୁ ମଧ୍ୟ ଗିରଫ କରାଗଲା। ଏବଂ ସବୁଠୁ ବଡ଼ ପ୍ରଶ୍ନ ଉଠୁଥିଲା ଯେ ଉମା ବିଶୋଇ, ଯାହା ପାଖରେ ଡିଲ୍ ଟଙ୍କା ଥିଲା, ଯିଏ ଦେଶୀ ବନ୍ଧୁକ ଯୋଗେଇ ଦେଇଥିଲା, ଯିଏ କୁରୁପତି ଭୂଇଁଆ, ଚିଣ୍ଟୁ ପ୍ରଧାନକୁ ଆଣିଥିଲା, ପ୍ଲାନ୍ ବି ରେ ସାମିଲ କରିଥିଲା, ପୀତବାସ ପଣ୍ଡାଙ୍କ ଘର ପାଖରେ ଘର ଯୋଗେଇ ଦେଇଥିଲା, ଯିଏ ସବୁକିଛି ଯୋଗାଡ଼ କରିଥିଲା, ଯାହା ପାଖରେ ଡିଲ୍ ଟଙ୍କା ଥିଲା, ସିଏ କୁଆଡ଼େ ଗଲା? ପୋଲିସ ତା ପଛରେ ପଡ଼ିଥିଲା। ତାର ଶେଷ ଲୋକେସନ ଜୟପୁର ଫାର୍ମ ହାଉସ ବୋଲି କୁହାଯାଉଥିଲା। ସେବେଠାରୁ ବ୍ରହ୍ମପୁର ପୋଲିସର ଗୋଟିଏ ଟିମ୍ ଉମା ବିଶୋଇ ଏବଂ କୁରୁପତି ଭୂଇଁଆକୁ ଖୋଜୁଥିଲା। ଉମା, କୁରୁପତି ଇଏ ପୀତବାସ ପଣ୍ଡା ହତ୍ୟାକାଣ୍ଡର ମୁଖ୍ୟ ଆସାମୀ। ଏବେ ଉମା ବିଶୋଇ ଧରା ପଡ଼ିଛି। ଉମା ବିଶୋଇ ଯେତେବେଳେ ଧରା ପଡ଼ିଛି, ପୋଲିସ ଯେତେବେଳେ ପରବର୍ତ୍ତୀ ସମୟରେ ପଚରା ଉଚରା କରିବ, ଉମା ବିଶୋଇଠୁ ଏକଥା ଜଣା ପଡ଼ିବ ଦେଶୀ ବନ୍ଧୁକ ଆସିଲା କୋଉଠୁ, ଆଉ କିଏ କିଏ ଇଏ ହତ୍ୟାକାଣ୍ଡ ସହିତ ଜଡ଼ିତ ଅଛନ୍ତି, କାହିଁକି ଉମା ବିଶୋଇ ଏଥିରେ ସାମିଲ ହୋଇଥିଲା ଏବଂ ପୀତବାସ ପଣ୍ଡାଙ୍କୁ ହତ୍ୟା କରିବାର ମୁଖ୍ୟ କାରଣ କ'ଣ ଥିଲା, କେତେ ଲକ୍ଷ ଟଙ୍କାର ଇଏ ଡିଲ୍ ହେଇଥିଲା, କେତେ ପଇସା ଉମା ବିଶୋଇଙ୍କୁ କିଏ ଦେଇଥିଲା, ଉମା ବିଶୋଇ ସେ ପଇସାରୁ କେତେ ବିହାରୀ ସାର୍ପ ସୁଟରଙ୍କୁ ଦେଇଥିଲେ, କେତେ ପଇସା ଉମା ବିଶୋଇ ଆପଣଙ୍କର କୁରୁପତି ଭୂଇଁଆ ଏବଂ ଚିଣ୍ଟୁ ପ୍ରଧାନକୁ ଦେଇଥିଲେ, ଇଏ ତମାମ କଥା ଏବେ ସାମ୍ନାକୁ ଆସିବ। ବଡ଼ ଖବର, ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାରେ ଫେରାର ଥିବା ଦୁଇ, ଯାହାକୁ ପୋଲିସ ଖୋଜୁଥିଲା, କୁରୁପତି ଭୂଇଁଆ, ଉମା ବିଶୋଇ, ଇଏ ଉମା ବିଶୋଇ ଏବେ ଧରା ପଡ଼ିଛି ବ୍ରହ୍ମପୁର ପୋଲିସ ହାତରେ। ଏବଂ ପରବର୍ତ୍ତୀ ସମୟରେ ଯାହା ଅପଡେଟ୍ ଖବର ରହିବ, ଆମେ ଆପଣଙ୍କ ପାଖରେ ଆଣି ରଖିବୁ। ସେ ପର୍ଯ୍ୟନ୍ତ ଆପଣ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇଥାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।